ସମସ୍ତଙ୍କୁ ମୋର ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ଗୀତ ଶୁଣିବା। ଗୀତର ନାଁ ହେଉଛି ଏକ ଜହ୍ନମାମୁଁ ଦେଖ। ଏକ ଜହ୍ନମାମୁଁ ଦେଖ, ଦୁଇ ମୋ ଜନମ ଭୂଇଁ, ତିନି ବଜା ଭାଇ ଗିନି, ଚାରି ବସ ଆସନ ପାରି, ପାଞ୍ଚ ଥେକି ଥେକି ନାଚ, ଛଅ ଛତା ବାଡ଼ି ଧ, ସାତ ଖାଅ ଡାଲି ଭାତ, ଆଠ ମନ ଦେଇ ପଢ଼ ପାଠ, ନଅ ଶିଶୁ ଭୁବନ ଯାଅ, 10 ଚକା ମାଡ଼ି ବସ। ଶିଶୁ ଭାଇ ଭଉଣୀମାନେ, ଆମେ ଆଗରୁ ଏକ ସଂଖ୍ୟାଟି ପଢ଼ିଥିଲେ ନା? ଆଜି ଆମେ ଦୁଇ ସଂଖ୍ୟାଟି ପଢ଼ିବା। କେତେ ପଢ଼ିବା? ଦୁଇ ସଂଖ୍ୟାଟି ପଢ଼ିବା। ଆଚ୍ଛା ଶିଶୁ ଭାଇ ଭଉଣୀ, ଦେଖିଲ ଏଠି କେତେଟା କେକ୍ ଅଛି? ସମସ୍ତେ କେକ୍ ଖାଉଛ ନା? କେକ୍ କେତେଟା ଅଛି କହିଲ? ଏଇଠି ଦୁଇଟି କେକ୍ ଅଛି। କେତେଟା କେକ୍ ଅଛି? ଦୁଇଟି କେକ୍ ଅଛି। ଆଚ୍ଛା ଦେଖିଲ ଏଠି କେତେଟା ବାଜା ଅଛି କହିଲ? ଦୁଇଟି ବାଜା ଅଛି ନାଇଁ? କେତେଟା ବାଜା ଅଛି କହିଲ? ଦୁଇଟି ବାଜା ଅଛି। ଆଚ୍ଛା ତମର ଆଖି କେତେଟା ଅଛି କହିଲ? ଆଖି ଦୁଇଟି ଆଖି ଅଛି ନାଇଁ? କେତେଟା ଆଖି ଅଛି? ଦୁଇଟି ଆଖି ଅଛି। କେତୋଟି କାନ ଅଛି କହିଲ? ଦୁଇଟି କାନ ଅଛି। କାଇଁ ବଂଶୀ ଭଉଣୀ କହିଲ, କେତୋଟି କାନ ଅଛି ତମର?
ମୋର ଦୁଇଟି କାନ ଅଛି ଗୁରୁମା।
ଆଚ୍ଛା ତୁମର ପାଦ କେତୋଟି ଅଛି କହିଲ? ପାଦ ଦୁଇଟି ପାଦ ଅଛି ନାଇଁ? ଆୟୁଷ୍ମାନ ଭାଇ, ତମେ କହିଲ କେତୋଟି ପାଦ ଅଛି ତମର?
ମୋର ଦିଟା ପାଦ ଅଛି ଗୁରୁମା।
ହାତ କେତୋଟି ଅଛି କହିଲ? ହାତ ମଧ୍ୟ ଆମର ଦୁଇଟି ଲେଖାଏଁ ଅଛି। ଆଚ୍ଛା ଏଠି ଗଣିଲ କେତେଟା ଚକୋଲେଟ୍ ଅଛି? ସବୁ ଚକୋଲେଟ୍ ଖାଉଛ ନା? କେତେଟା ଅଛି? ଦୁଇଟି ଚକୋଲେଟ୍ ଅଛି ନାଇଁ? କେତେଟା ଚକୋଲେଟ୍ ଅଛି? ଦୁଇଟି ଚକୋଲେଟ୍ ଅଛି। ଆଜି ଆମେ କେଉଁ ସଂଖ୍ୟାଟି ପଢ଼ିଲେ? ଦୁଇ ସଂଖ୍ୟାଟି ପଢ଼ିଲେ ନାଇଁ? ଏକ ପରେ କିଏ ଆସୁଛି? ଦୁଇ। ଏକ ପରେ କିଏ ଆସୁଛି? ଦୁଇ। ମୋର ଅଭିଭାବକଙ୍କୁ ଅନୁରୋଧ, ଏହି ଦୁଇ ସଂଖ୍ୟାଟି ଶିଶୁମାନଙ୍କୁ ପରିଚୟ କରାଇବେ। ଧନ୍ୟବାଦ।